ବହୁତ ବହୁତ ଧନ୍ୟବାଦ। ସୋ ସମ୍ବର୍ଦ୍ଧିତ ହେବେ ଆଜି ଏଇ ମଞ୍ଚରେ ତିନି ଜଣ। ସର୍ବପ୍ରଥମେ ଆମ ଯାତ୍ରା ରାଣୀ ସିଂହବାହିନୀର ଦୁଇ ଜଣ ମୁଖ୍ୟ ପରିଚାଳକଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ ଜଣେଇବି ସନାତନ ଜେନା ମହୋଦୟଙ୍କୁ ଏବଂ ସୁଧାକର ଜେନା ମହୋଦୟଙ୍କୁ, ଯାତ୍ରା ରାଣୀ ସିଂହବାହିନୀର ମୁଖ୍ୟ ପରିଚାଳକ। ରିକ୍ୱେଷ୍ଟ କରିବି ସନାତନ ଜେନା ମହୋଦୟ ଏବଂ ସୁଧାକର ଜେନା ମହୋଦୟ ମଞ୍ଚକୁ ଆସିବା ହେବେ। ତା ଆମ ସହିତ ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମ ଯାତ୍ରା ରାଣୀ ସିଂହବାହିନୀର ଦୁଇ ଜଣ ମୁଖ୍ୟ ପରିଚାଳକ। ରିକ୍ୱେଷ୍ଟ କରିବି କମିଟିର ମେମ୍ବର୍ସ ମାନେ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ଜଣାଇବେ। Thank you, thank you so much. ବହୁତ ବହୁତ ଧନ୍ୟବାଦ। ସୋ ଆଜ୍ଞା, ବର୍ତ୍ତମାନ ମୁଁ ଯାହାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି, ମୁଁ ଯାହା ଭାବୁଛି ତାଙ୍କ ନାଁ ନେଲା ପରେ ମତେ ଆଉ ତାଳି ମାଗିବା ପାଇଁ ପଡ଼ିବନି। ଦର୍ଶକମାନେ ଅବଭିୟସଲି ତାଳି ବଜେଇବେ। ସୋ ବିଲକୁଲ ଲେଟ୍ କରିବାନି, ବିଲକୁଲ ୱେଟ୍ କରିବାନି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି very stylish, very handsome, the superstar of Jollywood industry, one and only Piyush Tripathi on stage.
ତୋ ଚଞ୍ଚଳ ଆଖିର ନଜର ମତେ କରିଛି ନିଜଠୁ ନିଜର।
ତୁ ନଜରେ ନଜରେ ଡାକିଲୁ, ମୁଁ ତୋ ପାଖେ ହେଲି ରେ ହାଜର।
ମାହିବେ।
ମାହିବେ।
ତୁ ମୋର, ମୁଁ ତ ତୋର।
ଜୟ ମା ଦୁର୍ଗା। ଆଜି ଆମେ ଅତ୍ୟନ୍ତ ଆନନ୍ଦିତ। ଗତ ଦୁଇ ରାତ୍ରି ପରେ ଆଜି ତୃତୀୟ ରାତ୍ରିରେ ଏ ଛଅ ମୌଜ ରାଣୀ ପଡ଼ିଆରେ ମା ଦୁର୍ଗା ଯାତ୍ରା କମିଟି ତରଫରୁ ସିଂହବାହିନୀ ଅପେରା ପରିବେଷଣ କରିବାର ଯେଉଁ ଆୟୋଜନ କରାଯାଇଛି, ଏଥିରେ ଆଜି ଏବଂ ଗତ ଦୁଇ ରାତ୍ରି ଧରି ଯେଉଁ ଦର୍ଶକ ଭଗବାନ ମାନେ ଯୋଗ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି, ସହଭାଗୀ ହେଇଛନ୍ତି, ଆମକୁ ଅତ୍ୟନ୍ତ ଆନନ୍ଦ ଦେଇଛନ୍ତି, ଖୁସି ଦେଇଛନ୍ତି, ସେମାନଙ୍କ ପାଖରେ ଆମ କମିଟି ଅତ୍ୟନ୍ତ ଭାବେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଛି ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କର ଏ ସହଯୋଗ ସହଭାଗିତା ଯଦି ବଜାୟ ରହିବ, ଆଗାମୀ ଦିନରେ ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଏ ମା ଦୁର୍ଗା ଯାତ୍ରା କମିଟି ଯଥେଷ୍ଟ ଭାବରେ ଚେଷ୍ଟା କରିବୁ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ବନ୍ଧୁ ପୀୟୁଷ ବାବୁଙ୍କୁ। ଆମ ନିମନ୍ତ୍ରଣ ରକ୍ଷା କରି ସେ ଆସିଛନ୍ତି। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆବେଗକୁ ସମ୍ମାନ ଜଣାଇ ସେ ଏଠି ଉପସ୍ଥିତ ହେଇଥିବାରୁ ଅଶେଷ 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 ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ ସମସ୍ତଙ୍କୁ।